ତୁଇ ଦେଲା ଏକ ତ ମୁଇଁ ଖେମି।
ବାଢ଼ି ନେଇଛେ ଗୋ, ଖାଇବ ଚାଲ।
ବଢେଟେ କବାର କରି ନେଇଛା ବେଲେ ଲାଗୁଛେ। ଆର୍ ତ ଏଇ ଘରେ କିହେ ନାଇଁ ନା ମତେ ବାଢି କରି ଦେବାର ଲାଗି।
ଏକଲା ବସିଛ ବୋଲି କହୁଛେ, ନୂଆ ବୟସର ମାନେ ଝୁଟି କାଟୁଛନ୍, ଜନ୍ ମାନଙ୍କୁ ଶିଖେଇ ନେବ।
ତୁଇ ଜାନ ଶିଖେଇ ନବୁ, ଆଉ କେଟା ଶିଖିଛୁ ସାଧିଛୁ ଯେ ସବୁ କେ ଶିଖେଇ ନବୁ ଯା। କାଏ କାଏଟା ଶିଖଲୁ ଯେ ସବୁଆ ତୋର ନାତି ପୁରା ଏଇ ଗାଁ ସାରା ଡାକ ବାଜା ବାଇଲାନ।
ତମର ପୁଅ ଯେନ୍ଟା ଶିଖେଇଥିଲେ ସେଟା ତ ଶିଖିଛେ। ତାମିଲନାଡୁ ଗଲା ବେଲକେ ମତେ କହି କରି ଯାଇଥିଲେ, ମୋର୍ ମାର ମନ୍ଦାନୀ ସେବା କରବୁ, ନାଇଁ ଦେବୁ ବୋଲି। ସେଟା ତ ମାନିକରି ଅଛେ। ଆର୍ କେ କଣାଟା କହିଲା ଯେ ତୋହାର ମୁହଁକେ ଛାଟକି ଯିମି ଗୋ?
ହଏ ହଏ ହଏ, ମୋର୍ ପୁଅ ପଲାଲା କି ତ ତତେ ସଚ ହେଇଗଲା। ରାତାରାତି ମତେ ବକତ ବାଢି ନଉଛୁ, ଆର୍ ତୁଇ ଯେ ତୁଇ ତୋର ସେ ପଦ ମନ୍ତର କେ ଶିଖଉଛୁ।
ଠାଏ ଠାଏ ଖରାଥି ଇଟା ପୁଛି ଗଢ଼ିତିରି ମୋର୍ ମୁନୁଷ ସାଙ୍ଗେ ରହିତିତି। ତୁମେ ନିଜର ଶାଶୀ କରି ମତେ ନିନା ଦେବ ଗୋ ଯେ ଗାଁ ଲୁକେ ଛାଡ଼ବେ। କେତେ କେତେ ରାଖିର ଭୋଗ ମେଟାମି ଗୋ ମୁଇଁ, ହେଥିର୍ ଲାଗି ତ ସବକର ଆଖି ମୁଇଁ ଟଢ଼େଇ।
ଆଜ୍ଞା ଜୁହାର।
ଆଜ୍ଞା ଜୁହାର। ଜୁହାର ଜୁହାର ମା, ଇଆଡ଼େ ବସ।
ରାନ୍ଧି ବାଢ଼ି କରି ଆଇଥିଲ?
ହଁ ଲୋ, ତେଲ ଭଜା କେ ଉତରେଇ ନେଇଛେ, ଭାତ କେ ବସେଇ ନେଇଛେ। ଆମର ବାବଲୁର ବାପା ଦେଖବେ ନ।
ବନେ ଅଛନ୍ ତାହେଲେ ମୋର୍ ଦିଅର୍। ଆଉ ଆମରଟା ଚୁଇଲ ମୁଡ଼କେ କିଏ ପକାଲେନି।
ମୁଇଁ କହିଲି ରକତ ଦେମି ବୋଇଲି ଯେ ଆମରଟା ବଡ଼ା ଔଷଧ ଦେଲେ। ରକତ ଦେଲେ ପରେ ପୁଣ୍ୟ ଏ। ବୁତଲେ ରକତି ପରେ ଜଣଙ୍କର ଜୀବନ ବଞ୍ଚୁଛେ।
ହଏ ହଏ, ବାକି କଥା କେ ଛାଡ଼, ଏଜକା ପହଲା କରି ରକତ ଦେଇଛୁ, ମୋର କାନ ଠିକଲେ ଯେ କେନ୍ତା କର୍ମା?
नहीं, ये प्रोग्राम में हूँ, थोड़ी देर बाद जाऊँगा।
ନାଇଁ ଲୋ, ହେ ତ ମୋର୍ ଭାଇବ ମାସେ ହେଲାନ ରକତ ଦେଇଥିଲା, ହେତେ ତ କିଛି ଅସୁବିଧା ନାଇଁ।
कोई नहीं है दुकान में। ला रहा हूँ, एक घंटे के अंदर ला।
ଆଜ୍ଞା ଜୁହାର।
ହେତେ ଲୋ, ହେ ଦେଖ କିଏ ହେଲାନ ଯେ ଦେଖ।
ଜୁହାର ଜୁହାର ମା।
ଇନୁ ପରେ ରକତ ଦଉଛନ୍ ଆଜ୍ଞା, ମୁଇଁ ବି ରକତ ଦେମି।
ହଁ।
ହଏ, ତୁଇ ରକତ ନେଇ ଦେଲେ ସୁନ୍ଦର ଦିଶବା। ଇ ପୁରା ଗାଁ ଯାକି ରକତ ତ ପିଇଛୁ, ତୁଇ ରକତ ନେଇ ଦେଲେ ସୁନ୍ଦର ଦିଶବା। ଆଜ୍ଞା, ହେତାର ପୁରା ଗରିଆ ଗରିଆ ମଠିଆ ମଠିଆ ରକତ ନଉନ୍, ହେତାର ଦେହ ପୁରା ରକତ ଉବଜୁଛେ।
ହଁ ଆଜ୍ଞା, ମୋର୍ ଦିହିନୁ ଗରିଆ ଗରିଆ ମଠିଆ ମଠିଆ ଯେତ୍କି ପାରବେ ସବୁ ନେଇଯାଉନ୍ ତ।
ଆରେ ନିୟମ ଅନୁସାରେ ଆମେ ଅଧା ଲିଟର ବ୍ଲଡ ବି ନେଇ ନାଇଁ ପାରୁ ଓ ତୁମେ ମାଠିଆ ମାଠିଆ ଗରିଆ ଗରିଆ କଥା କାଣା କହୁଛ? କାଣା କହିବାର କେ ଚାହୁଁଛ? ମୁଁ କିଛି ବୁଝି ନା ପାରବା। ଆଉ ଏତେ ବି ଜାନି ତ ହେତ୍କି ବ୍ଲଡ ଫେର୍ ତିଆରି ହେବାର ଲାଗି ମାସେ ଖଣ୍ଡେ ଲାଗିଯିବା।
ମାସେ କାଣା କହୁଛନ୍ ଆଜ୍ଞା, ହେତାର ଦିହକେ ପରେ ରେଡିମେଡ ରକତ ଆଇସି। କେତେ ଚାପକେ ଜଣେକେ ଚୁଇଲେ ପରେ ହେତିର୍ ପରେ ପିଠାଟେ ହେଇଯାସି ଆଜ୍ଞା।
ଯେ ଚୁଇଲା ବେଲେ କେ ଦେଖିଛ କେ?
ଇଟା ତ ଶିକ୍ଷିତ ଲୋକ ଦେ ଦେବତା ଟଢ଼େଇ ଟାହନକେ ବିଶ୍ୱାସ ନେଇ। ଆଜ୍ଞା, ତମେ ସିନା ଏତିଛ, ଆମେ ନା ଜାନୁ କେ ତାର କଥା, ଆମେ ପରେ ଏଇ ଗାଁରୁ।
ହେ ଦେଖୁନ୍ ଆଜ୍ଞା, ଇ ହାତେ ହାତେ ଚୁଇଥିଲା ଯେ ଗଜଲା ପଡି ଯାଇଛେ, କେତେ ପୁକା ଜରା କଲା ଉତାରୁ ଯା ଘୁଷୁରିଛେ।
ହଏ ଆଜ୍ଞା, ମୋର ବି ଗୁଡ଼ା ଚୁହି ନେଇଥିଲା।
ହେଟା ତ ହେଟା ଆଜ୍ଞା, ସେ ବେଡ଼ା ନାତିକେ ନସେଇ ନେଇଥିଲା ଯେ ଅଠୁ ପର ଖାଲି କାନ୍ଦୁଥିଲା ନ। ଖାଉଥେନି ପିଉଥେନି, କେତେ ବୟସ ଗୁନିଆ କଲା ଉତାରୁ ଯାକି ରହି ନେଇଛେ।
ଦେଖ ତ ଦେଖ, ହେତାର ମୁହୁଁକେ ଦେଖ।
ହେ ଦେଖୁନ୍, ହେତାର ମୁହଁ କେ ଦେଖୁନ୍, ତାଜା ରକତ ପିଇ ପିଇ କରି କେନ୍ତା ଦବଦବଉଛେ ଯେ। ତାର ବର ଗଲା ଇଟା ଗଢି ତାମିଲନାଡୁ, ଆର୍ ଇଟା କେ ଯେ ସଚ ହେଇଗଲା ରକତ ପିଇବାର କେ।
ବତର ହେଇଗଲା ତାର ବର ଇଟା ଗଢି ଗଲା ଯେ ଛୁଆ ପୁତା ତ ନେଇ। ତାର ଶାଶୁ ଶୁଇଲେ କି ଗଲା ଏଥର ଚୋରି।
କାଣା ଚୋରି?
ମୁହଁ ଚୋରି।
ହଉ ହଉ ଛାଡ଼, ତୁମର କେନ୍ ହାତେ କାଣା ହେଇଥିଲା ଆନ ତ ଦେଖମା।
ଇ ହାତେ ହାତେ ଚୁଇଥିଲା ଆଜ୍ଞା, କେନ୍ କାଣା ହେତା ଯେ।
ହଁ ଆଜ୍ଞା, ମୋର ବି ଗୁଡ଼ା ଚୁହି ନେଇଥିଲା।
ତୁମର ହାତ ଆଉ ତୁମର ଗୋଡ଼ର ଲାଗି ମେଡିସିନ ଲେଖି ନଉଛେ, ମାଲିସ କରବ, ସେଟା ମସଲ କ୍ରାମ୍ପ ହେଇଛି। ଆଉ କେନ୍ ଛୁଆର କଥା କହୁଥିଲ?
ହଁ ଆଜ୍ଞା, ଆନୁଛେ।
ଦେଖ ତ ଦେଖ, ହେ ପଲାନୁ ଦେଖିଥିଲି ହେନୁ ଥିବା।
ହାତ ଦେଖି ଆମେ ବୋଲୁଥିଲା ଇନୁ କେନୁ ଥିବା।
ଇନୁ କେନୁ ଥିବା ଦେଖ।
ଏ ଆଜ୍ଞା, ଦେଖ।
ଇଟାକେ ଏନିମିଆ ହେଇଛେ, ମାନେ ବ୍ଲଡ କମ ଅଛେ। ଏଟାଲେ ମେଡିସିନ ଲିଖି ଦଉଛେ, ମାସେ ପରେ ଖୁଆବ।
ନେ ହେବା କି ଆଜ୍ଞା, ଇ ପରେ ଇ ହେତାକେ ସିଧା ପଟପଟା କରି ଦୁହି ନେଇଛେ ଆଉ ଇତାର ରକତ ଯେନେ କମିଯିବା।
ତୁମର କଥା ଶୁନିକରି ଲାଗୁଛେ ମୁଇଁ ମେଡିକାଲ ସାଇନ୍ସ ନେ ପଢି କରି ଟଢ଼େଇ ବିଦ୍ୟା ଶିଖିଥିଲେ ଭଲ ହେଇଥିତା। ସ୍ୱାମୀ ଥିଲେ ଖାଲି ବ୍ଲଡ ଟ୍ରାନ୍ସପ୍ଲାଣ୍ଟ କରିପାରିଥିତେ। ବିନା ପରୀକ୍ଷା କରି କରି ଇତା ରକତ ଦେ କି ସେତା ରକତ ମୁଇଁ ନେଇ ନା ପାରେ। ଆଉ ଟଣେଇଟେ ସମକିର ରକତ ହଜମ କରିପାରୁଛେ, କମ କେ କଥା ହେ। ହଉ ହଉ, ଛାଡ଼। ମା, ତୁମର ଘରେ କି କିଏ ଅଛ?
ମୁଇଁ ଆଉ ମୋର୍ ଶାଶ ରହେସୁଁ ଆଜ୍ଞା। ମୋର୍ ମୁନୁଷ ତାମିଲନାଡୁ ଇଟା ଗଢ଼ି ଦେଇଛେ।
ତମର ମୁନୁଷକେ ଖବର ଦିଅ, ଆସିବେ, ପଲେଇ ଆସିବେ, ଆମର ସହିତ ତୁମର ପୁରା ପରିବାର ବୁର୍ଲା ଯିବ।
ବୁର୍ଲା ବୁର୍ଲା କେଁ କରି ଆଜ୍ଞା? ମୁଇଁ ତ କିଛି ବୁଝି ନା ପାରବା।
ଓ କେନ୍ ଗୁନିଆର କଥା କହୁଛ?
ସେ ଟାଙ୍ଗର ପଲିଆ ଗୁନିଆ ଜେଡ଼କି ବଡ଼ ଟଢ଼େଇଟା ନେଲେ ବି ସମକୁ ଝାରି ନେସି।
ହେତାର ତ ଇ କବାରୁ ଉତ୍ସାହ ନାଇଁ ନ ଆଜ୍ଞା। ତାହାକୁ ବି ଖବର ଦିଅ, ପଲେଇ ଆସିବେ, ଆମର ସହ ବୁର୍ଲା ଯିବେ। ଇ ଟଢ଼େଇ ଓ ସେ ଗୁନିଆକେ ଦୁଇ ଲୋକ ବୁର୍ଲା ନେଇକରି କାଣା କରବେ ଆଜ୍ଞା?
ଜଣେ କିଏ ମେଡିକାଲ ସାଇନ୍ସର ପ୍ରିନ୍ସିପାଲ କରାଯିବା।
ଆର୍ ଜଣେ କି ହସ୍ପିଟାଲର ସୁପରିଟେଣ୍ଡେଣ୍ଟ